ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କେତେକ ୟୁଜଫୁଲ୍ କିଚେନ୍ ଟିପ୍ସ ନେଇକି ଆସିଛି। ଟିପ୍ସ 1, ଆପଣ ଯେତେବେଳେ ସୁଗାର ସିରପ୍ କରୁଛନ୍ତି ବା ସୁଗାର ଶିରା ବନାଉଛନ୍ତି, ସେତେବେଳେ ଟିକିଏ କ୍ଷୀର ଆଡ଼୍ କରିଦେବେ। ଫଳରେ ଚିନିରେ ଯେଉଁ ମଇଳା ଗୁଡ଼ାକ ଅଛି, ସେଗୁଡ଼ାକ ବାହାରିଯିବ। ଦେଖନ୍ତୁ, ସବୁ ମଇଳା ଗୁଡ଼ାକ କ୍ଷୀର ପକାଇ ସାରିଲା ପରେ ବାହାରିଗଲା। ତାପରେ ଆପଣ ମିଠା ଆଇଟମ୍ ଯାହା ବି କରିଥିବେ, ସେଥିରେ ଆଡ଼୍ କରିପାରିବେ। ତାପରେ ଟିପ୍ସ 2, କଦଳୀ କାଟିଲା ବେଳେ ସାଧାରଣତଃ ଆମ ହାତ କଳା ପଡ଼ିଯାଏ। ତ ପାଣି ଟିକେ ନେଇକି ସେଥିରେ ଲୁଣ ଆଡ଼୍ କରିଦେବେ। ସେଇ ଲୁଣ ପାଣିରେ କଦଳୀ ଖଣ୍ଡ ଖଣ୍ଡ କରିକି କାଟିଦେବେ। କାଟି ଦେଇ ସାରିଲା ପରେ ଆପଣ ଚୋପା ଛଡ଼େଇବେ, ହାତରେ ବିଲକୁଲ ବି କଳା ଲାଗିବନି। ଦେଖନ୍ତୁ, ବିଲକୁଲ କଳା ଲାଗିବନି। ତାପରେ ନେକ୍ସଟ ଟିପ୍ସ 3, ଆମର ଅଟା ଯେତେବେଳେ ଆମେ ଚକଟନ୍ତି, କିଛି ଅଟା ବଳିଯାଏ, ଅଟା ଚକଟା ବଳିଯାଏ। ସେତେବେଳେ କ'ଣ କରିବେ? ଗୋଟେ କଣ୍ଟେନରରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ଦେଇକି ଅଟା ଚକଟାଟା ରଖିବେ। ଫଳରେ ସେ ଯେଉଁ କଣ୍ଟେନରରେ ଅଟା ଲାଗିଯାଏ, ସେଟା ଆଉ ଲାଗିବନି, ପରିଷ୍କାର ରହିବ। ଆଉ ତାପରେ ତାକୁ ନେଇକି ଆମେ ଫ୍ରିଜରେ ରଖିଦେବା। ଏଇଟା ଏବେ ନେଇକି ଫ୍ରିଜରେ ରଖିଦେବା। ଆଉ ଯେତେବେଳେ ୟୁଜ୍ କରିବା, ସେତେବେଳେ ବାହାର କରିକି ୟୁଜ୍ କରିବା। ଦେଖିବା, କଣ୍ଟେନରରେ ବିଲକୁଲ ବି ଅଟା ଚକଟା ଲାଗିବନି। ନେକ୍ସଟ ଟିପ୍ସ 4, ବଡ଼ି ସାଧାରଣତଃ ବିଛେଇଲେ ହ୍ୱାଇଟ୍ ବିରିରେ ଠାରୁ ଏ ଯେଉଁ ବ୍ଲାକ୍ ବିରିର ଟେଷ୍ଟଟା ଖୁବ୍ ଭଲ। ଚେଷ୍ଟା କରିବେ ଏ ବ୍ଲାକ୍ ବିରିରେ ଆପଣ, ବ୍ଲାକ୍ ବିରି ମାନେ ଚୋପା ଲଗା ବିରିଟା ବଡ଼ି ବିଛେଇବା ପାଇଁ। ତାପରେ ହ୍ୱାଇଟ୍ ବିରି ହେଉ କି ବ୍ଲାକ୍ ବିରି ହେଉ, ଯେତେବେଳେ ତାକୁ ଧୋଇବେ, ଟିକେ ଲୁଣ ଆଡ଼୍ କରିକି ଧୋଇବେ, ତ ବଡ଼ିଟା ପୁରା ହ୍ୱାଇଟ୍ ଆସିବ। ଦେଖନ୍ତୁ। ନେକ୍ସଟ ଟିପ୍ସ 5, ଏଇଟା ଏଇ ବର୍ଷର ବଡ଼ି, ଏଇଟା ଗତ ବର୍ଷର ବଡ଼ି, ଏଇଟା ତା ଆଗ ବର୍ଷର ବଡ଼ି। କୌଣସି ବଡ଼ିରେ ପୋକ ଲାଗିନି। ଦେଖନ୍ତୁ, ଏଇଟା ତ ଏଇ ବର୍ଷର ବଡ଼ି ଯେଉଁଟା ପୋକ ଲାଗିବନି, କିନ୍ତୁ ଗତ 2 ବର୍ଷର ବଡ଼ିରେ ପୋକ ଲାଗିନି। କାରଣ ମୁଁ ମସଲା କିଛି କହୁଛି, ସେଇଟା ଆପଣ ବିରିଟା ଫେଣେଇ ସାରିଲା ପରେ ଆଡ଼୍ କରିବେ, ଆପଣଙ୍କ ବଡ଼ିରେ ଟୋଟାଲି ପୋକ ଲାଗିବନି, ବାହାରେ ବିନା ଫ୍ରିଜରେ ରହିଯିବ। ଦେଖନ୍ତୁ, 2 ଚାମଚ, ଏଇଟା ମୁଁ କିଲୋ ହିସାବରେ କହୁଛି, 2 ଚାମଚ ଜିରା, 2 ଚାମଚ ମେଥି ଆଉ ବାସ୍ନା ପାଇଁ କିଛି ତେଜପତ୍ର। ଏଟାକୁ ଭଲ ଭାବରେ ଟିକେ ଭାଜିଦେବେ, ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବିରିଟା ଫେଣେଇ ସାରିଲା ପରେ ଏଥିରେ ଆଡ଼୍ କରିକି ଆପଣ ବଡ଼ି ବିଛେଇବେ। ଆପଣଙ୍କର 2-3 ବର୍ଷ ବଡ଼ି ରହିବ, କିଛି ଖରାପ ହେବନି। କିନ୍ତୁ ଯେଉଁ ବଡ଼ିରେ ଆପଣ ଖସା ମିଶାଇବେ, ସେଥିରେ ମସଲା ଆଡ଼୍ କରିବେନି। ସବୁବେଳେ ଚେଷ୍ଟା କରିବେ ବଡ଼ିଟା ଏମିତି ତାର ଜାଲିରେ ବିଛେଇବା ପାଇଁ। ବଡ଼ିଟା ଦୁଇ ପଟୁ ପବନ ଲାଗିବ, ଶୀଘ୍ର ଉଠିଯିବ। ନେକ୍ସଟ ଟିପ୍ସ 6, ଆମେ ସାଧାରଣତଃ ଜିରା ଲଙ୍କା ଗୁଣ୍ଡ ଯେତେବେଳେ ବେଶୀ କରନ୍ତି, ତାକୁ ରେଷ୍ଟ ଗୁଣ୍ଡଟା ରଖିଦିଅନ୍ତି, କିନ୍ତୁ ତା'ର ତାଜା ବାସ୍ନାଟା ତରକାରୀରେ ଆସେନି। ସେଥିପାଇଁ ଜିରା ଲଙ୍କା ଗୁଣ୍ଡ, ଯେଉଁ ବଳକା ଜିରା ଲଙ୍କା ଗୁଣ୍ଡକୁ ଗୋଟେ କଣ୍ଟେନରରେ ରଖିକି ତାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଲେ ତା'ର ତାଜା ବାସ୍ନାଟା ସେମିତି କାୟମ ରହେ। ଦେଖନ୍ତୁ, ଫ୍ରିଜରେ ରଖିଦେବେ ଆଉ ତରକାରୀରେ ପକାଇଲେ ତା'ର ତାଜା ବାସ୍ନାଟା ଆସେ ତରକାରୀରେ, ତରକାରୀ ହେଉ, ଭଜା ହେଉ, ଯାହା ବି ହେଉ। ନେକ୍ସଟ ଟିପ୍ସ 7, ମୁଗ ଡାଲି ଆଉ ସୁଜି ସାଧାରଣତଃ ବାହାରେ ରହିଲେ ପୋକ ଲାଗିଯାଏ। ତେଣୁ ସେଥିପାଇଁ ସେଗୁଡ଼ାକ ହାଲକା ଭାଜି ନେବେ। ଭାଜି ସାରିଲା ପରେ ଆପଣ କଣ୍ଟେନରରେ ରଖିପାରିବେ, ତ ଏଇଟା ପୋକ ଆଉ ଲାଗିବନି। ତାହେଲେ ଏ ତ ଥିଲା ମୋର କିଛି ୟୁଜଫୁଲ୍ କିଚେନ୍ ଟିପ୍ସ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।